ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ରାତି ପାହିଲେ ସାରା ଭାରତ ମନେ ପକାଇବ ସେହି ଦିନଟିକୁ, ଯେଉଁଦିନ ଆମ ଦେଶ ସ୍ୱାଧୀନତା ପାଇଥିଲା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଚଳିତ ବର୍ଷ ଆମ ଦେଶ 78ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି, ଯେଉଁଥିପାଇଁ ସରିଛି ସମସ୍ତ ପ୍ରକାରର ପ୍ରସ୍ତୁତି। ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ସମ୍ବୋଧିତ କରିବେ। ଜାତୀୟ ପତାକା ଉତ୍ତୋଳନ ସହିତ କିଛି ଖାସ୍ ଘୋଷଣା କରିପାରନ୍ତି ମୋଦି। ତେବେ ଚଳିତ ବର୍ଷର ଥିମ୍ ବିକଶିତ ଭାରତ @2047 ରହିବ ବୋଲି ଜଣାପଡ଼ିଛି। 78ତମ ସ୍ୱାଧୀନତା ଦିବସ ପାଳନ ପାଇଁ ପିଏମ୍ ମୋଦି ଲାଲକିଲ୍ଲାରେ 6000ରୁ ଅଧିକ ମାନ୍ୟଗଣ୍ୟ ଅତିଥିଙ୍କ ଉପସ୍ଥିତିରେ ସକାଳ 7:30 ସମୟରେ ପତାକା ଉତ୍ତୋଳନ କରିବେ। ଏହାପରେ 7ଟା 33 ମିନିଟ୍ରେ ଦେଶ ନାଁରେ କରିବେ ସମ୍ବୋଧନ। ତେବେ ମୋଦିଙ୍କ ଭାଷଣ ପ୍ରାୟ 8:30ରେ ସରିଯିବ, ଆଉ ପରେ ରାଷ୍ଟ୍ରଗାନ ହେବ ବୋଲି ଜଣାପଡ଼ିଛି। ଅନ୍ୟପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପତାକା ଉତ୍ତୋଳନ କରାଯିବ, ଯେଉଁ କାରଣ ପାଇଁ ଏବେ ସୁରକ୍ଷା ବଳୟରେ ରହିଛି ମହାତ୍ମା ଗାନ୍ଧୀ ମାର୍ଗ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ସକାଳ 9ଟା ସମୟରେ ମହାତ୍ମା ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପତାକା ଉତ୍ତୋଳନ କରି ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେବା ପରେ ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିବେ। ଚଳିତ ବର୍ଷ ପରେଡ୍ରେ ସ୍କୁଲ, କଲେଜ ଏବଂ ପୋଲିସ ବାହିନୀର କଣ୍ଟିନଜେଣ୍ଟକୁ ମିଶାଇ ପ୍ରାୟ 58ଟି କଣ୍ଟିନଜେଣ୍ଟ ଅଂଶଗ୍ରହଣ କରିବେ। ପରେଡ୍କୁ କମାଣ୍ଡ କରିବେ ଆଇପିଏସ୍ ଅମୃତ ପାଲକର। ଚଳିତ ବର୍ଷ ଇଣ୍ଡୋ ତିବ୍ଦତୀୟ ବର୍ଡର ପୋଲିସ ଏବଂ ଛତିଶଗଡ଼ ଷ୍ଟେଟ୍ ଆର୍ମ ପୋଲିସ ଯୋଗ ଦେଉଥିବା ଜଣାପଡ଼ିଛି। Bureau report, Odisha Bhaskar.